ନିଜେ ଖେଲିନାଇଁ ପାରଲେ ବଲି ଛୁଆକଁର ଭିତରେ ନିଜର ସପନ୍ ଦେଖୁଛନ୍। ମାହାଲିଆନେ ଆଥଲେଟିକ୍ସର ଭିନ୍ ଭିନ୍ ଟ୍ରେନିଂ ଛୁଆମାନଙ୍କୁ ଦେଉଛନ୍। ରାଉରକେଲାର ଜନେ ହେନ୍ତା କୋଚ୍କୁ ଭେଟମା ପହରାର ଆଜିର ଭିଡିଓନେ, ଯେ କି ଇ ସୁନ୍ଦରଗଡ଼ ମାଏଟନୁ ଆଥଲେଟିକ୍ସ ମାନଙ୍କୁ ବାହାର କରାବାର ଚେଷ୍ଟା କରୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସକାଲ ପହନୁ ନିଜେ ବାହାରି ଯାଏସନ୍ ଆର୍ ସାଙ୍ଗେ ଛୁଆମାନଙ୍କୁ ନେଇ ଯାଇକିରି ଟ୍ରେନିଂ ଦେସନ୍। ଭିନ୍ ଭିନ୍ ଆଥଲେଟିକ୍ସ ଟ୍ରେନିଂ ଛୁଆକୁ ମାହାଲିଆନେ ଦଉଛନ୍ ଇ କୋଚ୍। ରାଉରକେଲା ସେକ୍ଟର 6ର ଅଶୋକ କୁମାର ପ୍ରସାଦ। ସେ ଏଠାନର ଜନେ ଜନାଶୁନା କୋଚ୍, ଯେ କି ଏଠାନେ ଛୁଆକୁ ମାହାଲିଆନେ ଟ୍ରେନିଂ ଦେଇ ଆସୁଛନ୍। ସଟପୁଟ୍, ଡିସ୍କସ୍, ୱେଟ୍ ଲିଫ୍ଟିଂ ଲେଖେନ୍ ଖେଲର ଏଠାନେ ସେ ଛୁଆକୁ ତାଲିମ ଦଉଛନ୍।
ଆଥଲେଟିକ୍ ଆଉ ଡିସ୍କସ୍ ଥ୍ରୋ ତା ଭିତରେ ମୁଁ କରୁଛି। ଆଉ ମୁଁ 86ରୁ ଷ୍ଟାର୍ଟ କରିଛି। ଶିଖି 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 କ'ଣ କଲି, ମୋର ଜଣେ MS Yadav ଥିଲେ କୋଚ୍, ସେ କହିଲେ, "खुद को अगर आगे बढ़ाना है तो किसी को सिखाओ, तुम्हारा गलती उसे धीरे धीरे क्लियर होती है। तुम जैसे तैसे भी सिखाओ, वो धीरे धीरे क्लियर हो जाए।" ତ ତାଙ୍କ କଥା ମାନିକି ମୁଁ କ'ଣ କଲି, ଗୋଟେ ପିଲାଙ୍କୁ ଶିଖେଇଲି। ଛୋଟିଆ ଛୋଟିଆ ପିଲାଙ୍କୁ ଆଣିଲି, ମୁଁ କରୁଥାଏ, ତାଙ୍କୁ ବି ଶିଖେଇଲି। ଶିଖେଇଲା ଧୀରେ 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 ଫଣ୍ଡାମେଣ୍ଟାଲ କ୍ଲିୟର ହେଲା।
କିଛି ଛୁଆକୁ ସେ ଟ୍ରେନିଂ ଇହାଦେ ଦଉଛନ୍ ଆର୍ କିଛି ଜଣ ଟ୍ରେନିଂ ନେଇକରି ସଫଳତା ପାଇସାରିଛନ୍। ଅଶୋକ 1990ନୁ କୋଚ୍ ଭାବେ ଛୁଆକୁ ଟ୍ରେନିଂ ଦେଇ ଆସୁଛନ୍। ପହିଲା ପହିଲା ସେ ନିଜେ ଶିଖବାର ସାଙ୍ଗେ ଛୁଆକୁ ବି ଶିଖଉଥିଲେ। ନିଜେ ୱାର୍ଲଡ ଚାମ୍ପିଅନସିପ୍ ନେ ଭାଗ ନେଇକରି ତିନିଟା ମେଡାଲ ହାତେଇଛନ୍ ସେ। ହେଲେ ପଛେ କେନ୍ସି ଗୁଟେ ଦୁର୍ଘଟଣାନେ ଆହତ ହେବାର ଲାଗି ସେ ଖେଲ ଛାଡ଼ି ଦେଇଥିଲେ।
89ରୁ କଣ୍ଟିନ୍ୟୁ ଚାଲିଲା ଡିସ୍କସ୍। ପିଲାଙ୍କୁ ଶିଖେଇବା ଷ୍ଟାର୍ଟ କଲି। 90, 92ରୁ ପିଲାଙ୍କୁ ଶିଖେଇଲି। ମୋ ଶିଖେଇବା ପିଲାମାନେ ବହୁତ ଷ୍ଟେଟ୍, ନ୍ୟାସନାଲ୍ ମେଡ଼ାଲ ଦେଇଛନ୍ତି। ତାପରେ ମୁଁ ମଝିରେ 95, 96 ଟିକେ ଇଞ୍ଜୁର୍ଡ଼ ହେଲି। ଇଞ୍ଜୁର୍ଡ଼ ହେଲା ପରେ ମୁଁ ଖାଲି ବସିଲିନି। ମୁଁ ସେଇଠୁ କ'ଣ କଲି, ୱେଟ୍ ଲିଫ୍ଟିଂଟାକୁ ଷ୍ଟାର୍ଟ କଲି ଗୋଡ଼ଟାକୁ ଠିକ୍ କରିବା ପାଇଁ।
ଛୁଆକୁ ଟ୍ରେନ୍ କରବାର ଲାଗି ସେ ବହୁତ ଚାକିରି ଭିଲ୍ ଛାଡ଼ିଥିବାର କହିଛନ୍। ଇହାଦେ ସେ ଟ୍ରେନିଂ ଦେଉଥିବାର ଛୁଆ ବହୁତ ଭଲ ଅଭ୍ୟାସ କରବାର ସାଙ୍ଗେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଲିକିରି ମେଡାଲ ଜିତି ସାରିଛନ୍।
ତାପରେ ପିଲାଙ୍କୁ ବି ଯେଉଁ ଶିଖଉଛି, ଏମାନେ ବି ଆଗକୁ ବଢ଼ଉଛନ୍ତି। 2016-17ରେ ମୁଁ ଇଞ୍ଜୁର୍ଡ଼ ହେଲି। ଇଞ୍ଜୁର୍ଡ଼ ହେଲା ବେଳକୁ ମୁଁ ଟିକେ ରହିଗଲି, ନା ଏବେ ଆଙ୍କୁ ଶିଖେଇବା। ସେଠୁ ପିଲାଙ୍କୁ ଶିଖେଇଲି। ପିଲା କହିଲେ, "ସାର୍, ଆପଣ ଯଦି ପଳେଇବେ, ଫେର ଆମେ କେମିତି କ'ଣ ସବୁ କରିବୁ?" ତ ତାଙ୍କ ପାଇଁ ମୁଁ ଜବ୍ ଛାଡ଼ିଛି। 92ରୁ ନେଇକି 97 ପର୍ଯ୍ୟନ୍ତ ସାତଟା ଜବ୍ ଛାଡ଼ିଛି।
କିଏ ୱେଟ୍ ଲିଫ୍ଟିଂ ନେ ତ ଫେର କିଏ ରନିଂ ନେ ତ ଆର୍ କେନ୍ ଛୁଆ ଡିସ୍କସ୍, ସଟପୁଟ୍ ନେ ଭଲ ପ୍ରଦର୍ଶନ କରିଛନ୍। ଅଶୋକ ଇ ଛୁଆମାନଙ୍କୁ ମାହାଲିଆନେ ନିଜସ୍ୱ ଖର୍ଚ୍ଚ ନେ ଟ୍ରେନିଂ ଦେଇ ଆସୁଛନ୍। ସେ ଇଠାନୁ ଭଲ୍ ଆଥଲେଟିକ୍ସ ବାହାର କରାବାର ସପନା ନେଇକିନା ଏନ୍ତା ଗୁଟେ ଅଭିଯାନ ଆରମ୍ଭ କରିଛନ୍, ଯେନ୍ଠାନେ କି ସେ ଇଠାନର କିଛି ଜଣ ଛୁଆକୁ ଟ୍ରେନିଂ ଦଉଛନ୍।
ଫ୍ରି କୋଚିଂ ମୁଁ କହିଲି ଯେ ଯଦି ମୋ ପାଖରେ ଯେତିକି ଜ୍ଞାନ ଅଛି, ମୁଁ ଜନକୁ ସେୟାର କରିବି। ମୁଁ କାହିଁକି ପଇସା ନେଇକି ସେୟାର କରିବି? ଗୋଟେ ଜିନିଷ ପଇସା ନେଲା ମାନେ ତ ବିକିବା ହେଇଗଲା, ବିଜନେସ୍ ହେଇଗଲା। ମୁଁ ସେ ବିଜନେସ୍ ଭିତରେ ପଶିବାକୁ ଚାହୁଁନି।
ସୁନ୍ଦରଗଡ଼ ମାଇଟଟା ହକି ନାତି ବହୁତ ଜନାଶୁନା। ହେଲେ ଇହାଦେ ଅଶୋକ ଇଠାନୁ ଆଥଲେଟିକ୍ସର ଭିନ୍ ଭିନ୍ ବର୍ଗନେ ଛୁଆଙ୍କୁ ଇଠାନୁ ଟ୍ରେଣ୍ଡ କରିକିନା ବାହାର କରଉଛନ୍, ଯେନ୍ମାନେ କି ଆଇବାର ଦିନେ ସଫଳତା ଆନିପାରିବେ ବୋଲିକିନା ସେ ଆଶ ରଖିଛନ୍।
ଏବେ ମୋର ପୁରା ହୋପ୍ ଅଛି କି ଏଥର ଯେଉଁ ଅର୍ପିତା ପରିଡ଼ା ଅଛି, ମୁଁ ତାକୁ ବହୁତ ଆଶା କରିଛି। ମୁଁ ଯେଉଁ ୱାର୍ଲଡ଼ରେ ସେକେଣ୍ଡ ହେଇଗଲି, ଫାଷ୍ଟ ହେଇପାରିଲି, ସେ ୱାର୍ଲଡ଼ରେ ଫାଷ୍ଟ ହେଇକି ଦେଖେଇବ ବୋଲି ଆଶା ଅଛି।
ମୁଁ ଗୋଲ୍ଡ ମେଡ଼ାଲ୍ ଜିତିଛି ନ୍ୟାସନାଲ୍ରେ ଆଉ ଇଣ୍ଟରନ୍ୟାସନାଲ୍ରେ ବି ଗୋଲ୍ଡ ଜିତିଛି। ମୁଁ 2020ରୁ ନେଉଛି, ମୋତେ ୱାନ୍ ଇୟର୍ ହେଇଛି ଏବେ। ସାର୍ ବହୁତ ଭଲ ଶିଖାନ୍ତି ଆଉ ସାର୍ଙ୍କ ପାଖରେ ଶିଖିକି ମୁଁ ଆଗକୁ ବଢ଼ିବି।
ମୁଁ ସ୍ପୋର୍ଟସ୍ କରେ। ମୁଁ ନ୍ୟାସନାଲ୍ରେ ଗୋଲ୍ଡ ମେଡ଼ାଲ୍ ଆଉ ଇଣ୍ଟରନ୍ୟାସନାଲ୍ରେ ବି ଗୋଲ୍ଡ ମେଡ଼ାଲ୍ ପାଇଛି। ମୁଁ ସାର୍ଙ୍କ ପାଖରେ ୱାନ୍ ଇୟର୍ ହେଲା ଶିଖୁଛି। ସାର୍ ଆମକୁ ବହୁତ ମାନେ ଏନକରେଜ୍ କରନ୍ତି, ସପୋର୍ଟ କରନ୍ତି। ଆମଠୁ ବିନା ପଇସାରେ ଆମକୁ ପ୍ରାୟ ମାନେ ଆମକୁ ଏତେ ଭଲ ଟ୍ରେନିଂ ଦିଅନ୍ତି କି ଆମେ ଏତେ ଭଲ ଖେଳିପାରୁଛୁ।
ସାଡ଼େ ଇଠାନେ ଯେନ୍ ଛୁଆମାନେ ବି ଟ୍ରେନିଂ ନେଉଛନ୍, ସେମାନେ ବି ତାଙ୍କର କୋଚ୍ ସାର୍ଙ୍କର ହିସାବେ ଏଠାନେ ଅଭ୍ୟାସ କରୁଛନ୍ ଆର୍ ଆଗକେ ଅଲିମ୍ପିକ୍ସ ଲେଖେନ୍ ପ୍ରତିଯୋଗିତା ମାନକେ ବି ଭାଗ ନେବାର ସେମାନେ ସପନା ରଖିଛନ୍ ଆଉ ଇତାକେ ଆଗାଡ଼େ ରଖିକିନା ସେମାନେ ଇହାଦେନୁ ଏଠାନେ ଅଭ୍ୟାସ ଜାରି ରଖିଛନ୍। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।